ସେୟାର ମାର୍କେଟରେ ଟ୍ରମ୍ପଙ୍କ ଟାରିଫ ଝଡ଼, ଧୋଇଗଲା ନିବେଶକଙ୍କ 9.5 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ଘୋଷଣା ପରେ ସେୟାର ବଜାରରେ ବଡ଼ ହ୍ରାସ ହୋଇଛି। ଭାରତରେ ବିଏସ୍ଇ ସୂଚକାଙ୍କ ପ୍ରାୟ 900 ପଏଣ୍ଟ ଖସିଥିବା ବେଳେ ନିଫ୍ଟି ଖସିଛି ପ୍ରାୟ 350 ପଏଣ୍ଟ। ସମସ୍ତ ଷ୍ଟକ୍ ଉପରେ ଲାଲ ରଙ୍ଗ। ମେଟାଲ, ଫାର୍ମା ଏବଂ IT ଭଳି ହେଭିୱେଟ୍ ଷ୍ଟକ୍ଗୁଡ଼ିକରେ ଭୟଙ୍କର ହ୍ରାସ। ବେଶୀ ପ୍ରଭାବିତ ହୋଇଛି ଫାର୍ମା ଷ୍ଟକ୍ଗୁଡ଼ିକ। କେବଳ ଭାରତ ନୁହେଁ, ବିଶ୍ୱ ସେୟାର ବଜାରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ୱାଲ୍ ଷ୍ଟ୍ରିଟ୍ରେ ନିବେଶକଙ୍କ ବିକ୍ରି ଯୋଗୁଁ ଆମେରିକାର S&P 500 company ଗତକାଲି ଗୋଟିଏ ଦିନରେ 204 ଲକ୍ଷ କୋଟି ଟଙ୍କା ସେୟାର ମୂଲ୍ୟ ହରାଇଛନ୍ତି। 2020 ମାର୍ଚ୍ଚ 16 ପରଠାରୁ ଏହା ସବୁଠୁ ବଡ଼ ହ୍ରାସ। S&P 500ରେ ପ୍ରାୟ 5% ହ୍ରାସ ଦେଖିବାକୁ ମିଳିଥିଲା। ଡାଓ ଜୋନ୍ସରେ ଜୁନ୍ 2020 ପରଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଥିବା ବେଳେ ନାସଡାକ୍ରେ ମାର୍ଚ୍ଚ 2020 ପରଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅର୍ଥାତ୍ 2020 କୋଭିଡ ସମୟ ପରଠାରୁ ଏହା ସବୁଠାରୁ ବଡ଼ ହ୍ରାସ। ଅନୁମାନ କରାଯାଉଛି ଟ୍ରେଡ୍ ୱାର୍ ବଢ଼ିବ। ଏହା ସହ ବିଶ୍ୱରେ ମାନ୍ଦାବସ୍ଥା ଆଶଙ୍କା ବଢ଼ିଛି, ଯାହା ସେୟାର ବଜାରକୁ ପ୍ରଭାବିତ କରିଛି। ଟ୍ରେଡ୍ ୱାର୍ ଆଶଙ୍କା ବଢ଼ିବା ସହିତ ବଜାରରେ ବଢ଼ିଛି ଅସ୍ଥିରତା।